ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଓଡ଼ିଶା ପୁଲିସର ଫିଜିକାଲ୍ 23 ତାରିଖଠୁ ଆରମ୍ଭ ହେଉଛି। ସେଥିରେ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଯିବ, ଯେଉଁଥିରେ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବା ପାଇଁ ଆପଣଙ୍କ ମନରେ ବହୁତ ଡାଉଟ୍ ଅଛି। ସବୁଠୁ ବେଶୀ ଡାଉଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏବଂ କାଷ୍ଟ ସାର୍ଟିଫିକେଟ୍ ଉପରେ ରହିଛି ଏବଂ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ରହିଛି। ଡିଟେଲ୍ସରେ ଆଲୋଚନା କରିବି। ତା ସହିତ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ, ଡିଟେଲ୍ସରେ ମୁଁ PDF କରୁଛି। ଏହାକୁ ମଧ୍ୟ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରୁଛି। ଏହାକୁ ଦେଖିକରି ଆପଣଙ୍କର ସହଜ ହେବ ଆପଣମାନଙ୍କୁ ନେଇକି ଯିବା ପାଇଁ। ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଆପଣମାନଙ୍କ ପାଖର ଗୋଟେ କଥା କହି ରଖୁଛି, ଯେଉଁ ବି ଡକୁମେଣ୍ଟ ଆପଣମାନେ ଆପ୍ଲାଏ ସମୟରେ ଦେଇଥିଲେ, ସେ ସମସ୍ତ ଡକୁମେଣ୍ଟ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଯଦି ବି ଆପଣଙ୍କ ପାଖରେ ପୁରୁଣା ହେଇଯାଉ କିମ୍ବା ଆପଣମାନଙ୍କର ଜାନୁଆରୀ ମାସରେ ଆପ୍ଲାଏ କରିଥିଲେ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯଦି ବର୍ତ୍ତମାନ ଡେଟ୍ ସରିଯାଇଛି, ମୁଁ ପୁରୁଣା ସାର୍ଟିଫିକେଟ୍ ନେବି ନା ରିନ୍ୟୁ କରିଥିବା ନୂଆ ସାର୍ଟିଫିକେଟ୍ ନେବି? ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି, ଯଦି ବି ଆପଣମାନଙ୍କ ପାଖରେ ଯେଉଁ ସାର୍ଟିଫିକେଟ୍ ଆପଣମାନେ ଆପ୍ଲାଏ ସମୟରେ ଦେଇଥିଲେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ସେଥିରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେଇ ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଯଦି ଆପଣ ଆପ୍ଲାଏ ସମୟରେ ଭ୍ୟାଲିଡ଼ିଟି ଥିଲା, ତାପରେ ଆପଣମାନଙ୍କର ଭ୍ୟାଲିଡ଼ିଟି ସରିଯାଇଛି, ସରିଗଲେ ମଧ୍ୟ ସେଇ ସାର୍ଟିଫିକେଟ୍ ଆପଣମାନଙ୍କୁ ନେଇକି ଯାଆନ୍ତୁ। ଯଦି ବି ଆପଣ ନୂଆ ବି କରିଦେଇଛନ୍ତି, ଆପଣ ସେ ସାର୍ଟିଫିକେଟ୍ ଅଛି, ତା ସହିତ ଆପଣ ନୂଆ କରିଦେଇଛନ୍ତି ନୂଆ ସାର୍ଟିଫିକେଟ୍, ତାକୁ ବି ନେଇକି ଯାଆନ୍ତୁ। ଉଭୟଙ୍କୁ ନେଇକି ଆପଣ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଯାଆନ୍ତୁ। ଆପଣ ଏମ୍ପ୍ଲୟମେଣ୍ଟକୁ ନେଇକି କୌଣସି ବି ଡାଉଟ୍ ରୁହନ୍ତୁ ନାହିଁ। ନେକ୍ସଟ, ଆପଣମାନଙ୍କର ଯଦି ଆପଣଙ୍କ ପାଖର କାଷ୍ଟ ସାର୍ଟିଫିକେଟ୍ ରିସେଣ୍ଟ ଯେହେତୁ ଫିଜିକାଲ୍ ଡେଟ୍ ଆସିଛି, ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ନଥିବ, ଆପଣମାନଙ୍କର ପୁରୁଣା କାଷ୍ଟ ସାର୍ଟିଫିକେଟ୍ ନେଇକି ଗଲେ ମଧ୍ୟ ଆପଣମାନଙ୍କୁ ହେବ, ଯାହା ବି ଆପଣ ଆପ୍ଲାଏ ସମୟରେ ଦେଇଥିଲେ। ଯଦି ବି ଆପଣମାନଙ୍କ ପୁରୁଣା ସାର୍ଟିଫିକେଟ୍ ଆପଣଙ୍କର 19 ମାର୍ଚ୍ଚ ପରେ ଅଛି, 2019 ମାର୍ଚ୍ଚ ପରେ, ତାକୁ ଭ୍ୟାଲିଡ଼ ମନାଯିବ। ଆପଣମାନଙ୍କର ସେ କାଷ୍ଟ ସାର୍ଟିଫିକେଟ୍ ନେଇକି ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଏବଂ ତା ସହିତ PET declaration certificate ଆପଣମାନେ କେଉଁଠୁ ପାଇବେ? PET ଯେଉଁ ଆପଣମାନଙ୍କର ଡିକ୍ଲାରେସନ୍ ସାର୍ଟିଫିକେଟ୍ ଆପଣମାନେ କେଉଁଠୁ ପାଇବେ? ଆମ ଟେଲିଗ୍ରାମର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ଦେଇଦେଇଛି। ସେଠୁ କପି କରିକି ଡାଇରେକ୍ଟ, ବହୁତ ପିଲା ଅଲରେଡ଼ି ପାଇସାରିଛନ୍ତି, ଆପଣ ମଧ୍ୟ ପାଇପାରିବେ। ଡାଇରେକ୍ଟ କ୍ଲିକ୍ କରିବେ, ଟେଲିଗ୍ରାମରେ ଜଏନ୍ ହେବ, ଆପଣଙ୍କର ସେଟାର PDF ଅଛି, ଆପଣ ଡାଇରେକ୍ଟ ପାଇପାରିବେ। ତାକୁ ନେଇକି ଆପଣ ଫିଲ୍ଅପ୍ କରିକି ଆପଣଙ୍କୁ ଫିଜିକାଲ୍ ଦିନ ନେଇକି ଯିବା ପାଇଁ ପଡ଼ିବ। ଯଦି ବି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ସୁଦ୍ଧା ବି ଡାଉନଲୋଡ଼ ହେଇପାରୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଫ୍ରେଣ୍ଡସ୍, ଆପଣମାନେ ସେଥିପାଇଁ ଭିଡ଼ିଓ ବି ମୁଁ ଜାରି କରିଛି, ଆପଣ ଚ୍ୟାନେଲରେ ଚେକ୍ କରିପାରିବେ। ଏବଂ ଆଡ଼ମିଟ୍ କାର୍ଡ଼ ଯଦି ବି ଡାଉନଲୋଡ଼ ହେଉନି, ଆପଣମାନେ କ'ଣ କରିବେ? ସିମ୍ପଲି ଫରଗେଟ୍ ପାସୱାର୍ଡ଼ ମାରନ୍ତୁ। ଇମେଲକୁ ଆପଣଙ୍କର ଗୋଟେ ଲିଙ୍କ୍ ଯିବ। ଲିଙ୍କ୍କୁ ଆପଣମାନଙ୍କର ସେଠାରେ କ'ଣ କରିବେ? ପାସୱାର୍ଡ଼ ରିସେଟ୍ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ ସେ ପାସୱାର୍ଡ଼କୁ ଆପଣ ଇମେଲ୍ ID, ନୂଆ ପାସୱାର୍ଡ଼ ଦେଇକି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତାପରେ ମଧ୍ୟ କୌଣସି ବି ଡାଉଟ୍ ଅଛି, ଆପଣମାନଙ୍କର ମୋବାଇଲ ନମ୍ବର ରହିଛି, ସେ ମୋବାଇଲ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, ଡିଟେଲ୍ସରେ ଆପଣମାନଙ୍କୁ ସମାଧାନ କରିଦିଆଯିବ। ତା ସହିତ ଆପଣଙ୍କୁ ଯେଉଁଭଳି ଭାବେ କହିଲି, ଆପ୍ଲାଏ ସମୟରେ ଯେକୌଣସି ସବୁ ସାର୍ଟିଫିକେଟ୍ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଆପଣଙ୍କର ଆପଣମାନଙ୍କର UPRB ତରଫରୁ କୁହାଯାଉଛି ଯେ କି ଆପଣମାନଙ୍କର ଆପ୍ଲାଏ ସମୟରେ ଯାହା ବି ସାର୍ଟିଫିକେଟ୍ ଆପଣ ଦେଇଥିଲେ, ସମସ୍ତ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। କେଉଁ କେଉଁ ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ ଆପଣ ଆପ୍ଲାଏ ସମୟରେ ଯାହା ବି ଦେଇଥିଲେ, ଏଇଠାରେ ଡିଟେଲ୍ସରେ ରହିଛି। ଆପଣଙ୍କର ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍, ଅଲ୍ ଅରିଜିନାଲ୍ ଏବଂ ଗୋଟେ କପି ଜେରକ୍ସ ବି ସାଥିରେ ନେଇଯାଇଥିବେ। ତା ସହିତ ଅଲ୍ ଅରିଜିନାଲ୍ ସହିତ ଜେରକ୍ସ କପି ନେବେ, +2 ସାର୍ଟିଫିକେଟ୍ ନେବେ, 10th certificate ନେବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନେବେ, ଆଧାର କାର୍ଡ଼ ନେବେ, ଡ୍ରାଇଭିଂ ଲାଇସେନ୍ସ ନେବେ, ଫଟୋ କପି ନେବେ। ତା ସହିତ ଫଟୋ କପିରେ ସେଲ୍ଫ ଆଟେଷ୍ଟେଡ଼ ହୋଇଥିବା ଫଟୋ କପି ବି ନେବେ, NC certificate ନେବେ, ଡିକ୍ଲାରେସନ୍ ସାର୍ଟିଫିକେଟ୍ ନେବେ। ତା ସହିତ ଗ୍ରୁପ୍ ଡି ଯାଇକି ହୋମଗାର୍ଡ଼ କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟସମ୍ୟାନ୍ ହେଇଥିବ, ସେଥିରେ ସାର୍ଟିଫିକେଟ୍ ନେଇକି ଯିବେ। ଏବଂ ତା ସହିତ ଆପ୍ଲାଏ ସମୟରେ ଦେଇଥିବା ଅଲ୍ ଡକୁମେଣ୍ଟ ନେଇକି ସାଥିରେ ଯିବା ପାଇଁ ପଡ଼ିବ। Group D, ex serviceman, sports person। Ex serviceman କଥା ଯଦି କହିବା, ଏକ୍ସ ସର୍ଭିସମ୍ୟାନ୍ରେ ଯେତେବେଳେ ଆପଣ ଏଣ୍ଟ୍ରି ହେଇଥିଲେ ଜବ୍ରେ, ସେ ସାର୍ଟିଫିକେଟ୍ ଏବଂ ଯେବେ ଯାଇକି ଜଏନିଂ ସାର୍ଟିଫିକେଟ୍ ଏବଂ ଆପଣଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଏବଂ ଗ୍ରୁପ୍ ଡି ଆପଣଙ୍କ ହୋମଗାର୍ଡ଼ କୋଟା ଯଦି ଅଛି, ତାହେଲେ ଆପଣ ହୋମଗାର୍ଡ଼ କୋଟାର 30/12/2022 ପୂର୍ବରୁ ଆପଣଙ୍କର ଯେଉଁ କ୍ରାଇଟେରିଆ ରହିଛି ହୋମଗାର୍ଡ଼ କୋଟା ପାଇବା ପାଇଁ, ତାହା କ୍ଲିୟର ହେଇଥିବା ଆବଶ୍ୟକ। ତାକୁ ନେଇକି ଆପଣମାନଙ୍କୁ ଫିଜିକାଲ୍ ଡେଟ୍ରେ DV test ପାଇଁ ଆପଣମାନଙ୍କୁ ପହଞ୍ଚିବା ପାଇଁ ପଡ଼ିବ, ଯାହାକି ବହୁତ ବଡ଼ ଅପଡ଼େଟ୍ଟି। ଯଦି ଆପଣମାନଙ୍କର ତାପରେ ମଧ୍ୟ କୌଣସି ଡାଉଟ୍ ଅଛି, ଆପଣମାନଙ୍କର ସିମ୍ପଲି ଆପଣ ମୋବାଇଲ ନମ୍ବର ଅଛି, ଏହା ଉପରେ ଆପଣ ହ୍ୱାଟ୍ସଅପ୍ କରି ଆପଣ ଅଲ୍ ଡାଉଟ୍ କ୍ଲିୟର ହେଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିନେବେ।